କେରଳ ନାଁ ବଦଳି ହେଲା କେରଳମ୍। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ର ମୋହର। ପୂର୍ବରୁ କେରଳ ବିଧାନସଭାରେ ପାରିତ ହୋଇଥିଲା ପ୍ରସ୍ତାବ। 2024 ଜୁନ୍ 24ରେ ପାରିତ ପ୍ରସ୍ତାବ କେନ୍ଦ୍ରକୁ ପଠାଯାଇଥିଲା। ଆଇଆର୍ଏସ୍ ଅଫିସର ଦୁଷ୍କର୍ମ ମାମଲାରେ ନୂଆ ମୋଡ଼। ଶହୀଦନଗର ଥାନାରେ ଆଇଆର୍ଏସ୍ ଅଫିସରଙ୍କର ଭଉଣୀ ବଦନାମ ପାଇଁ ପୀଡ଼ିତା ମିଥ୍ୟା ଅଭିଯୋଗ ଆଣିଥିବା କଲେ ଅଭିଯୋଗ। ପୂର୍ବରୁ ମହିଳା ଥାନାରେ ଏତଲା ଦେଇଥିଲା ଆଇଆର୍ଏସ୍ ଅଫିସରଙ୍କର ଭଉଣୀ। ରତ୍ନଭଣ୍ଡାର ଗଣତି ମଣତି ପାଇଁ ଗଠନ ହେବ ଦୁଇ ଟିମ୍। ଗଠନ କରାଯିବ ତତ୍ତ୍ୱାବଧାରକ ଟିମ୍ ଓ କାର୍ଯ୍ୟବାହୀ ଟିମ୍। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। କେଉଁଦିନଠାରୁ ହେବ ଗଣତି ମଣତି ଚୂଡ଼ାନ୍ତ କରିବ ପରିଚାଳନା କମିଟି। ସବୁ ଡିଜିଟାଲାଇଜେସନ କରି ରଖାଯିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପର ପ୍ରଭାବ। ଟ୍ୱିନ୍ ସିଟିରେ ଘଡ଼ଘଡ଼ି ସହିତ ବର୍ଷା ନେଇ 3 ଘଣ୍ଟିଆ ୱାର୍ଣ୍ଣିଂ। ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଦୀର୍ଘ 17 ଘଣ୍ଟା ପରେ ଭୁବନେଶ୍ୱର ଲିଙ୍ଗିପୁର ସୁପର ମାର୍ଟରେ ଲାଗିଥିବା ନିଆଁ ନିୟନ୍ତ୍ରଣାଧୀନ। ଅପରେସନ ଶେଷ ପର୍ଯ୍ୟାୟରେ କହିଲେ ଅଗ୍ନିଶମ ଡିଜି। ଫାୟାର ଫାଇଟରଙ୍କର ଉଦ୍ୟମ ପାଇଁ ନିଆଁ ଅନ୍ୟ ସ୍ଥାନକୁ ବ୍ୟାପିନି। ଏତେ ସମୟ ଧରି ନିଆଁ ଲାଗିଥିବାରୁ ଜଳିଥିବାରୁ ଛାତଟି ଭୁଶୁଡ଼ି ପାରେ। କୋର୍ଟରେ ସାକ୍ଷୀ ଦେବା ହେଲା କାଳ। ଗାଁ ଦାଣ୍ଡରେ ଯୁବକଙ୍କୁ ହତ୍ୟା। ସାକ୍ଷୀ ଦେଇ ଫେରୁଥିବା ବେଳେ 5 ଯୁବକ ପିଟି ପିଟି ମାରି ଦେଇଥିବାର ଅଭିଯୋଗ। ମୟୂରଭଞ୍ଜ ଖୁଣ୍ଟା ଥାନା ଗୋଡ଼ି ଗାଁର ଘଟଣା। ଜଣେ ଅଟକ, ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ରାଜ୍ୟରେ ଦେଢ଼ ବର୍ଷରେ ମଲେଣି 114 ହାତୀ। ବିଦ୍ୟୁତ ଆଘାତରେ 42 ଏବଂ ବିଭିନ୍ନ ରୋଗରେ 29 ହାତୀଙ୍କର ଗଲାଣି ଜୀବନ। ରେଳ ଦୁର୍ଘଟଣାରେ 4 ହାତୀଙ୍କର ମୃତ୍ୟୁ। ଗୃହରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କର ଲିଖିତ ଉତ୍ତର। ଏବଂ କୋରାପୁଟ କୋଟପାଡ଼ ଥାନା ଅଞ୍ଚଳର ନିଖୋଜ ମା ପୁଅଙ୍କର ମୃତଦେହ ଉଦ୍ଧାର। ପ୍ରେମ ପାଇଁ ମା ଓ ଭାଇକୁ ଝିଅ ମାରିଦେଇଥିବାର ସନ୍ଦେହ। ଗତ 21 ତାରିଖରେ ବୋରିଗମାରୁ ମା ପୁଅ ନିଖୋଜ ନେଇ ହୋଇଥିଲା ଅଭିଯୋଗ।